ସାଙ୍ଗରେ ଏନଡିଏ ମେଣ୍ଟର କଥା ଆମେ ଦେଖୁଛେ, ଯେମିତି ମୁଁ କହୁଥିଲି।
ଯଦି ଆମେ କେରଳ କଥା କହିବା, ତାମିଲନାଡୁ କଥା କହିବା, ତାହେଲେ କେରଳର ତ ସହଯୋଗୀ କେହି ନାହାନ୍ତି। ତେଣୁ ନିହାତି ଭାବରେ ବିଜେପି
ମୁଁ କହୁଛି, କେରଳରେ ଆଶା କରାଯାଉଥିଲା ଯେ ସେମାନେ ଏ ବର୍ଷ ଖାତା ଖୋଲିବେ ଏଇ ନିର୍ବାଚନରେ, ଆଶା କରୁଥିଲେ। ତେଣୁକରି ସେଟା ବି ରିଫ୍ଲେକ୍ଟ କରୁଛି ଏକ୍ଜିଟ୍ ପୋଲ୍ରେ। କିନ୍ତୁ ଆନ୍ଧ୍ରପ୍ରଦେଶରେ ଆପଣ ଦେଖିବେ, ଟିଡିପି ହିଁ ମ୍ୟାକ୍ସିମମ୍ ସିଟ୍ ସେଠି ନେବ। ତାମିଲନାଡୁ, ତେଲେଙ୍ଗାନାରେ କିଛି ସିଟ୍ ବିଜେପି ପାଇବ। ଗଲାଥର ବି ପାଇଥିଲା, ଏଥର ବି ପାଇବ। ଏବଂ ସେମାନଙ୍କର ମୋଟାମୋଟି ପରଫର୍ମାନ୍ସ ସାଉଥ୍ ଇଣ୍ଡିଆରେ ମୋତେ ପଚାରିଲେ ମୁଁ କହିବି ଭଲ ଅଛି। କାହିଁକି ନା ଗୋଟେ ଆଶା କରାଯାଉଥିଲା ଯେ କର୍ଣ୍ଣାଟକରେ ଯେଉଁଠି ସେମାନେ ଗଲାଥର 25-26ଟା ସିଟ୍
ଏବଂ ଏଇ ରିଜନ ହିଁ ବିଜେପିର ସବୁଠାରୁ ଦୁର୍ବଳ ରିଜନ। ବିଜେପି ପାଇଁ ଗତ ଥର ବେଶ ଭଲ ପ୍ରଦର୍ଶନ କରିନଥିଲା।
ମୁଁ ସେଇ କଥା କହୁଛି ଯେ ଗଲାଥର ସେମାନେ ଭଲ ପରଫର୍ମାନ୍ସ କରିନଥିଲେ, ଏଥର ତାଙ୍କର ପରଫର୍ମାନ୍ସ ଅଛି। ଅନ୍ୟ ପକ୍ଷରେ ଆପଣ ଦେଖିବେ ଇଣ୍ଡିଆ ମେଣ୍ଟର ପରଫର୍ମାନ୍ସ କିଛି ଖରାପ ନୁହଁ କମ୍ପାରେଟିଭ ଦେଖିଲେ। କାହିଁକିନା ସେମାନେ ତାଙ୍କ ଗଡ଼।